ତ ଏଇ ଛୋଟ କଥା ମୁଁ ମୋର ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଖ୍ରୀଷ୍ଟିଆନ୍ସ ଲୋକମାନେ, ଏହା କେବେ ବି କରିବେ ନାହିଁ। କ୍ରୋଧ କରିବା, ରାଗିବା, ମାରିବା, ପିଟିବା, ହିଂସା, ଏଇଗୁଡ଼ାକ ସେମାନେ କେବେ ବି କରନ୍ତିନି, ଆମର ପ୍ରିୟ ଭାଇମାନେ, ଭଉଣୀମାନେ। କିନ୍ତୁ ଏହା ଭାରତ କଥା ଯଦି ମୁଁ କହିବି, ଏହା କେବଳ ଆପଣମାନେ କରନ୍ତି। ସ୍ଥାନେ ସ୍ଥାନେ ହିଂସା ପ୍ରସାରଣ କରିବା କଥା ହେଉ କିମ୍ବା ଯାହା ବି ଭାରତ ବର୍ଷରେ ହେଉଛି, ସବୁ ଆପଣମାନେ ହିଁ କରୁଛନ୍ତି। ହିଂସା ଆପଣମାନେ ଫେଲାଉଛନ୍ତି। ଆମେ ଯେତିକି ଶାନ୍ତିର କଥା କହୁଛୁ, ଆମେ ଯେତିକି ଶାନ୍ତିର କଥା ପ୍ରଚାର କରୁଛୁ, ଆପଣମାନେ ସେତିକି ହିଂସା ଫେଲାଉଛନ୍ତି। ତ ମୋ ଆଡ଼ୁ ଛୋଟ କଥା ଆପଣଙ୍କୁ, ଏଇଗୁଡ଼ାକ କରିବା ଜମା ଠିକ୍ ନାହିଁ। Let us live together. ଆମେ ଗୋଟେ ରାଜ୍ୟରେ ରହୁଛୁ। ଭାରତ ଗୋଟେ ଏମିତି ଦେଶ ହେଇ ଆସିଛି, ଯେଉଁ ଜାଗାରେ ଆମେ ଆଗରୁ ଶାନ୍ତିରେ ରହି ଆସିଛୁ। ଆଉ ଏବେ ଏକ ଦଶକ ପାଖାପାଖି 10-15 ବର୍ଷ ହେବ ଏଗୁଡ଼ାକ ଆରମ୍ଭ ହେଇଛି ଅତ୍ୟଧିକ ଭାବରେ, ଯେତେବେଳେ ବିଜେପି ସରକାର ଆସିଲା। ତ ଏଗୁଡ଼ାକ ହେବାର ନାହିଁ। ଆପଣ ଆପଣଙ୍କର ଯାହା ବି ଆପଣ ପାଳନ କରୁଛନ୍ତି, you do everything freely ଆପଣ କରନ୍ତୁ। ଆଉ ଅନ୍ୟ ଯେଉଁମାନେ ଧର୍ମର ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣା ଆପଣା କାମ କରିବା ପାଇଁ ଆପଣମାନେ ଦିଅନ୍ତୁ। ଆଉ ଯଦି କିଛି ଲିଗାଲି କିଏ ଯଦି ଭୁଲ ଅଛି, ହଁ, ଇଲିଗାଲି ଯଦି କିଏ କରୁଛି, ବେଶକ ତାର ପ୍ରକୃତ ତାର ପ୍ରୁଫ୍ ଗୁଡ଼ାକ ଦେଖନ୍ତୁ and he has to be punished. ସେ ଯିଏ ବି ହେଉନା କାହିଁକି, irrespective of religion or irrespective of anything, caste, he has to be punished. That is there. କିନ୍ତୁ ଅନନେସେସରି ଯେଉଁଟା ପ୍ରତ୍ୟେକ ଗୋଟେ ଛୋଟ ଛୋଟ କଥାକୁ ନେଇକି, ଛୋଟ ଛୋଟ ବିଷୟକୁ ନେଇକି ଯେଉଁଟା ଆପଣମାନେ କରୁଛନ୍ତି ଧର୍ମାନ୍ତରୀକରଣ ନାଁ ନେଇକି, that is ସେଇଟା ବହୁତ ବେକାରୀ କଥା, ସେଇଟା ବହୁତ ନନସେନ୍ସ କଥା। କିଏ ଗୋଟେ ଟୋପି ପିନ୍ଧିକି ବାହାରେ ଗଲେ ଆପଣ ଧର୍ମାନ୍ତରୀକରଣ ବୋଲି କହୁଛନ୍ତି। ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଥିବା ଜାଗାରେ ଯାଇକି ଏଗୁଡ଼ାକ କରିବା, this is not fair, this is not fair. ଆଉ ଏ କଥା କେବଳ ଆମ ଖ୍ରୀଷ୍ଟିଆନ୍ସ ବୋଲି କହୁଛି ସେଇଟା ନାହିଁ। Every a good person, whether he is from Hindu background, he will tell. ବହୁତ ସାରା ଲୋକ କହିଛନ୍ତି, ଅନେକ ଲୋକ କହିଛନ୍ତି, ପ୍ରତ୍ୟେକ ଭାରତର ଜନତା ଏ କଥାକୁ ନିନ୍ଦା କରିଛି।
ये क्रिसमस लोगों को अचानक क्यों बुरा लगने लगा? कई जगह हमने देखा स्कूलों में बच्चे वो सेंटा बन के जा रहे हैं, वहां पर बजरंग दल वाले पहुंच गए, वो चर्च के बाहर हनुमान चालीसा हो रही है। क्यों देश का माहौल, कौन लोग ये बिगाड़ रहे हैं हर्षवर्धन जी?
देखिए, जो भी ऐसा कर रहा है, ये लोग मनुष्य नहीं और इनके खिलाफ सरकारों को कड़े से कड़ा कदम उठाना चाहिए, बिना किसी संकोच के। किसी भी रिलीजन, किसी भी मजहब, किसी भी पंथ, किसी भी धर्म, किसी भी आस्था, कोई भी त्योहार, कोई भी उत्सव कोई मना रहा है और अगर कहीं कोई ऐसी स्थिति नहीं है कि किसी के खिलाफ कोई उसकी सीमा में अतिक्रमण कर रहा है, तो उसके खिलाफ किसी को किसी भी तरह का उपद्रव करने का अधिकार नहीं। तुरंत नो नॉनसेंस पॉलिसी होनी चाहिए, तुरंत उठाकर जेल में बंद कीजिए।
ସେଥିପାଇଁ ଏଗୁଡ଼ାକ ଆପଣ କରନ୍ତୁ ନାହିଁ। ଓଡ଼ିଶା ହେଉ କିମ୍ବା ମଧ୍ୟପ୍ରଦେଶ ହେଉ କିମ୍ବା ଆଉ ୟୁପି ହେଉ, ଯେଉଁଟା ବି ଭାରତବର୍ଷରେ ଏଇଟା ହେବା ଜମା ଠିକ୍ କଥା ନାହିଁ। ତ I just request ମୋର ଓଡ଼ିଶା ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଆପଣମାନେ ଆପଣଙ୍କ ଧର୍ମ ପାଳନ କରନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଆପଣ ଧର୍ମ ପାଳନ କରିବାକୁ ଦିଅନ୍ତୁ।